ଗତକାଲି ଧାମନଗର ଉପନିର୍ବାଚନ ମଣ୍ଡଳର ଯେଉଁ ନିର୍ବାଚନ ହେଉଥିଲା, ତାର ଫଳାଫଳ ଘୋଷଣା ସରିଯାଇଛି। ବିଜୟୀ ପ୍ରାର୍ଥୀ ବିଜେପିର ସୂର୍ଯ୍ୟବଂଶୀ ସୁରଜ ବିଜେଡ଼ିର ଅବନ୍ତୀ ଦାସଙ୍କୁ ପରାସ୍ତ କରି ବିଧାନସଭାକୁ ଯାଇଛନ୍ତି। ସେ ଏଇ ଆଖଣ୍ଡଳମଣିଙ୍କ ନିକଟରୁ ତାଙ୍କର ଦର୍ଶନ, ପ୍ରଥମ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇ ନୋମିନେସନ୍ କରିଥିଲେ। ଆଜି ସେ ଜୟଲାଭ କରିବା ପରେ ଆସୁଛନ୍ତି ଏଇ ଆଖଣ୍ଡଳମଣିଙ୍କ ପାଖରୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ, ପୁଣି ଜନସାଧାରଣଙ୍କର ସେବା କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆମେ ଉପସ୍ଥିତ ଅଛୁ ଏ ଧୂସୁରୀରେ, ଯାହା ତାଙ୍କୁ ଏଠି ଗୋଟେ ସମ୍ବର୍ଦ୍ଧନା ଦିଆଯିବ। ଏଠୁ ପଦଯାତ୍ରା କରି ତାଙ୍କୁ ଏଇ ବଜାର ପରିକ୍ରମା କରି ଆଖଣ୍ଡଳମଣି ଯିବେ। ଏହି ପରିପ୍ରେକ୍ଷୀରେ ଆମେ ଉପସ୍ଥିତ ଅଛୁ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ମୁଁ ଚତୁର୍ଭୁଜ ନାୟକ, ଭଦ୍ରକ ଭାରତୀୟ ଜନତା ପାର୍ଟିର ଉପସଭାପତି ଏବଂ ଧୂସୁରୀ ଅଞ୍ଚଳର ଜଣେ ସାଧାରଣ ମଣିଷ।
ତ ମୋର ସିଧାସଳଖ ପ୍ରଶ୍ନ, ଆପଣ ଧୂସୁରୀ ଅଞ୍ଚଳର ଅଧିବାସୀ, ଧୂସୁରୀର ଜଣେ ଭୋଟର। ଯାହା ଶେଷ ସୂଚନା, ଗତକାଲି ଭୋଟ ଗଣତି ସରିଛି। ଏ ଧୂସୁରୀ ପଞ୍ଚାୟତ ଏଠି ଯେ ଧାମନଗର ଯେ ବ୍ଲକ ଅଧ୍ୟକ୍ଷା, ସେ ଆପଣଙ୍କ ପଞ୍ଚାୟତର ବ୍ଲକ ଅଧ୍ୟକ୍ଷା ବିଜେଡ଼ିର ଥିଲାବେଳେ ଆପଣ ବିଜେଡ଼ି ଏଠି ପରାସ୍ତ କରି ଆପଣଙ୍କ ଦଳ ଲିଡ୍ ଦେଇଛି। ଏହାର ମାନେ ମୁଖ୍ୟ କାରଣ କ'ଣ? କେମିତି ଆପଣ ଏତେ ଲିଡ୍ ପାଇଲେ?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଏଠି ବିଜେଡ଼ିର ଗଡ଼ ବା ଅଧ୍ୟକ୍ଷଙ୍କର ପଞ୍ଚାୟତ, ଇଏ କଥାକୁ ଆମେ କାହିଁ ବିଶ୍ୱାସ କରୁନୁ ଯେ ଏଇଟା ଏକ ବିଜେଡ଼ିର ଗଡ଼ ବୋଲିକି। କାରଣ 2019 ମସିହାରେ ଯିଏ ବି ଅଧ୍ୟକ୍ଷ ଥିଲେ, ସେ ଅଧ୍ୟକ୍ଷଙ୍କର ସ୍ୱାମୀ ସେ ମଧ୍ୟ 300ରୁ ଉର୍ଦ୍ଧ୍ୱ ଭୋଟରେ ଧୂସୁରୀ ପଞ୍ଚାୟତ ମଧ୍ୟ ସେତେବେଳେ ବିଜେଡ଼ିକୁ ମଧ୍ୟ ପରାସ୍ତ କରିଥିଲା। ଆଜି ଦିନରେ ଆଜିର ଯାହା ମାହୋଲ, ଦିବଙ୍ଗତ ନେତା, ମୋର ନେତା ଯିଏକି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଲୋକ ଶ୍ରଦ୍ଧାଞ୍ଜଳି ହିସାବରେ ତାଙ୍କ ପୁଅ ସୁରଜ ସେଠୀ ଯେଉଁ ଶ୍ରଦ୍ଧା ମାଗିଥିଲେ, ଲୋକଙ୍କ ଠାରୁ ଆଶୀର୍ବାଦ ମାଗିଥିଲେ, ଲୋକମାନେ ତାକୁ ଶ୍ରଦ୍ଧାର ସହିତ ଅଧିକରୁ ଅଧିକ ଭୋଟ ଧୂସୁରୀ ଜୋନ୍ରୁ ଦେଇଛନ୍ତି, ଯେଉଁଟାକି 1800ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଆମ ଦଳ ବା ସୂର୍ଯ୍ୟବଂଶୀ ସୁରଜ ଆଗୁଆ ଅଛନ୍ତି।
ତ 2024 ପୁଣି ସାଧାରଣ ନିର୍ବାଚନ ହେବ, ଏଇ ବିଜୟ ଧାରା 24ରେ ରହିବ ବୋଲି ଆପଣ ଆଶା କରୁଛନ୍ତି?
ଯେଉଁ 2024 କଥା ଆପଣ ପ୍ରଶ୍ନ କରୁଛନ୍ତି, ଏ ଯେଉଁ ଧାମନଗର ଏକ ସ୍ୱାଭିମାନ ମାଟି, ଧାମନଗରରେ ନ୍ୟାୟ ବିଚାର ମଧ୍ୟ 2000 ମସିହାରୁ ଲୋକମାନେ କରିଛନ୍ତି। ଆପଣ ଏ ଯେଉଁ ସତର୍କ ସୂଚନା ନବୀନ ପଟ୍ଟନାୟକକୁ ଦିଆଗଲା ଧାମନଗରରୁ ଯେ ତାଙ୍କର ସତର୍କ ଘଣ୍ଟି ବାଜିଲା, ନିଶ୍ଚିତ 24 ମସିହାକୁ ଏ ଧାମନଗରର ବିଜୟ ଓଡ଼ିଶାରେ ମୁଖ୍ୟମନ୍ତ୍ରୀକୁ ବଦଳାଇବା ପାଇଁ, ନବୀନ ପଟ୍ଟନାୟକ ବଦଳାଇବା ପାଇଁ ଯଥେଷ୍ଟ ଜନମତ ଦିଆଯାଇଛି ଯେ ଓଡ଼ିଶାକୁ ପ୍ରଭାବିତ କରିବ ଏବଂ ନିଶ୍ଚିତ ଭାବରେ 24 ମସିହାରେ ବିଜେପି ସରକାର କରିବ। ଏ ଧାମନଗରରୁ ହିଁ ବିଜୟ ଆରମ୍ଭ ହେବ।
ଆପଣ ପରିଚୟ?
ଶଙ୍କରିଆନପତି, ଧୂସୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯାହା ଗତକାଲି ଗଣିତରୁ ଆମ ରେଜଲ୍ଟ ଆମ ପାଖରେ ଅଛି, ଧୂସୁରୀ ଗ୍ରାମ ପଞ୍ଚାୟତ ବିଜେପିକୁ ସପୋର୍ଟ କରୁଛି। ସରକାରୀ ଦଳର କଳ ବଳ କୌଶଳ ସବୁ ଥିବା ସତ୍ତ୍ୱେ କ'ଣ ଆପଣଙ୍କ ପାଖରେ ଏଜେଣ୍ଡା ଥିଲା ଯେଉଁଥିପାଇଁ କି ଆପଣଙ୍କ ଦଳକୁ ଲୋକ ଗ୍ରହଣ କଲେ, ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି?
ନା, ବିଷ୍ଣୁ ସେଠୀଙ୍କ ପୁଅଙ୍କର ଯେଉଁ ଆପ୍ରୋଚ୍ ଥିଲା ସୂର୍ଯ୍ୟବଂଶୀ ସୁରଜଙ୍କର, ସେ ଆପ୍ରୋଚ୍ରେ ବହୁତ ଲୋକ ଇନ୍ସପାୟାରେସନ୍ ଥିଲା। ପ୍ଲସ୍ ମହିଳା ଗ୍ରୁପ୍ ଯେଉଁ ହେଲ୍ପ ଗ୍ରୁପ୍, ସେମାନେ ମନସ୍ଥ କରିସାରିଥିଲେ ଏ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଯେ ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦେବେ। ଦ୍ୱିତୀୟ କଥା ହେଉଛି ଯେ ଲୋକଙ୍କର ଯେଉଁ ଆସ୍ଥା ମୋ ଉପରେ ଥିଲା, ସେଇଟାକୁ ସେ ପୁଣି ପ୍ରତିଫଳନ କରିଛନ୍ତି ଧୂସୁରୀ ପଞ୍ଚାୟତରେ। ସେଥିପାଇଁ ଆମେ ଧୂସୁରୀ ପଞ୍ଚାୟତରେ ଆଗକୁ ଯିବା ପାଇଁ ପ୍ରୟାସ କଲୁ।
ରାଜ୍ୟବାବୁ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଥିଲେ, ଏମିତି କିଛି ପ୍ରଭାବ ରହିଲା କି ତାଙ୍କ ତରଫରୁ ବା ତାଙ୍କ କର୍ମୀମାନଙ୍କ ତରଫରୁ, ଯେଉଁଥିପାଇଁ କି ଏଠି ବିଜେଡ଼ି ପରାସ୍ତ କରି?
ଦେଖନ୍ତୁ, ସେଇଟା ଗୋଟେ ଇଣ୍ଟରନାଲ୍ ବ୍ୟାପାର, ସେଇଟା କହିବା ମୋ ପକ୍ଷେ ସମ୍ଭବ ହେବନି। ବହୁତ ମ୍ୟାନେଜମେଣ୍ଟ ହେଇଥିଲା, ତାଙ୍କ ତରଫରୁ ଯାହା ସହଯୋଗ ଥିଲା ତାହା ପ୍ରକାଶ କରିବା ବାହାରେ ଠିକ୍ ନୁହେଁ। ସେମାନେ କରିଛନ୍ତି କି ନ କରିଛନ୍ତି, ସେଇଟା ଉଜ୍ଜଳ ରଖିବା ଉଚିତ ମନେ କରି ମୁଁ।
ଭାଇ, ଆପଣ ପରିଚୟ?
ଅନିରୁଦ୍ଧ ସାହୁ, ସାହସପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
ସାହସପୁର ପଞ୍ଚାୟତ ବିଜେପିକୁ ଲିଡ୍ ଦେଇଛି। ସାରା ଓଡ଼ିଶା ଯେତେବେଳେ ବିଜେଡ଼ି ସପକ୍ଷରେ ଥିଲାବେଳେ, ବିଜେଡ଼ିର ପ୍ରତ୍ୟେକ ଉପନିର୍ବାଚନ ବିଜେଡ଼ି ଜୟଲାଭ କରୁଥିଲା ବେଳେ, ଏଠି କ'ଣ ଆପଣଙ୍କ ପାଖରେ ମୁଦ୍ଦା ଥିଲା, ଲୋକମାନେ ଆପଣଙ୍କୁ ଗ୍ରହଣ କରି ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କଲେ?
ଏ ହେଉଛି ଧାମନଗର ଧର୍ମନଗରର ମାଟି। ଏ ମାଟି ଅହଙ୍କାରକୁ ବିଶ୍ୱାସ କରେ ନାହିଁ। ଏ ମାଟି ଗର୍ବକୁ ଖର୍ବ ଚୂର୍ଣ୍ଣ କରେ। ଏ ମାଟି ସବୁବେଳେ ସ୍ୱାଭିମାନର ମାଟି। ଏ ମାଟିର ପୂର୍ବରୁ ଯେତିକି ବାଇ ଇଲେକ୍ସନ୍ ହେଇଛି, ଉପନିର୍ବାଚନରେ ଧାମନଗରବାସୀ ଠିକ୍ ରାୟ ଦେଇଥିଲେ। ଏଥର ମଧ୍ୟ ଠିକ୍ ଆମକୁ ରାୟ ମିଳିଛି।
2024 ନିଶ୍ଚିତ ଏଠି ବିଜେପି ପାଇଁ ଚ୍ୟାଲେଞ୍ଜର କଥା।
ଏଠି
କଳ କୌଶଳ ସମ୍ପୂର୍ଣ୍ଣ ପ୍ରୟୋଗ କରିବ ବିଜେଡ଼ି ଏଇ ନିର୍ବାଚନ ମଣ୍ଡଳୀକୁ ନିଜ ହାତକୁ ନେବା ପାଇଁ? ସଜାଗ ରହିବେ ଆପଣମାନଙ୍କର କର୍ମୀ ଆଉ ଆପଣଙ୍କ ନେତା ସୂର୍ଯ୍ୟବଂଶୀ ସୁରଜ?
ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ଧାମନଗରବାସୀ ସବୁବେଳେ ସଜାଗ ଅଛୁ। ଏ ନିର୍ବାଚନର ଯେଉଁ ବିଜେଡ଼ିର ପରାଜୟ ହେଲା, ତାଙ୍କର ହେଲା ସତର୍କ ଘଣ୍ଟି 2024 ପାଇଁ। ଏଇଟା ଖାଲି ଧାମନଗର ପାଇଁ ନୁହେଁ, ସାରା ଓଡ଼ିଶାର ପରିବର୍ତ୍ତନର ହାୱା ବହିବ। ଆପଣ ଆଗାମୀ ଦିନରେ ଡିସେମ୍ବରର ଯେଉଁ ଉପନିର୍ବାଚନ ଅଛି ଆମର ପଦ୍ମପୁର, ସେଠି ମଧ୍ୟ ଏହାର ଆଭାସ ମିଳିବ।
ପରିଚୟ।
ଛବିରାଣୀ ବେହେରା, ଜିଲ୍ଲା ସଂଯୋଜକ।
ବିଜେଡ଼ି ଏଠି ମହିଳା କାର୍ଡ଼ ଖେଳିଛି। ଅପରପକ୍ଷରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ବିଜେଡ଼ି ପାଇଁ ସଦା ସର୍ବଦା ଚେଷ୍ଟା କରେ, ଏଠି ମଧ୍ୟ ଚେଷ୍ଟା କରୁଛି। କ'ଣ ପାଇଁ ମହିଳା କାର୍ଡ଼ କାମ କଲାନି ବିଜେଡ଼ି?
ଏଠି ପଇସା କିଛି କାମ କରିବ ନାହିଁ। ଏଇଟା ସ୍ୱାଭିମାନର ମାଟି, ଧାମନଗର ସ୍ୱାଭିମାନର ମାଟି, ମା ଭଉଣୀ ମାନେ ଧର୍ମର ମାଟି ଏଟା।
ଆପଣମାନେ ଶୁଣୁଥିଲେ ବିଜେପିର କର୍ମକର୍ତ୍ତା, ବିଜେପିର କର୍ମୀମାନଙ୍କର କଥା। ମାତ୍ର 18 ମାସ ପାଇଁ ଏଠି ସୂର୍ଯ୍ୟବଂଶୀ ସୁରଜ ବିଧାନସଭାକୁ ଯାଇଛନ୍ତି। ଲୋକମାନଙ୍କର ସମସ୍ୟାକୁ କେମିତି ଉପସ୍ଥାପନ କରିବେ, ଲୋକମାନଙ୍କ ସମସ୍ୟା ସହିତ କେମିତି ଜଡ଼ିତ ରହି ଲୋକମାନଙ୍କର ସେବା କରି ଆଗାମୀ 2024 ମସିହାରେ ପୁଣି ଏଇ ନିର୍ବାଚନ ରଣାଙ୍ଗନରେ ପୁଣି ବିଜେଡ଼ି ସହିତ ଏଠି ଲଢ଼ିବାକୁ ପଡ଼ିବ। ନିଶ୍ଚିତ 2024 ଏଟା ଚ୍ୟାଲେଞ୍ଜର କଥା। ଏଇ 18 ମାସ ତାଙ୍କ ପାଇଁ ନିଶ୍ଚିତ କଷ୍ଟକର କଥା, ଚ୍ୟାଲେଞ୍ଜର ଜିନିଷ କଥା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ ପାଇଁ ଏଠି ଚ୍ୟାଲେଞ୍ଜ ରହିଛି, ସଂଘର୍ଷପୂର୍ଣ୍ଣ ତାଙ୍କ ପାଇଁ ଏଇ 18 ମାସ। କାରଣ ମାତ୍ର 18 ମାସ ମଧ୍ୟରେ ପୁଣି ଏକ ନିର୍ବାଚନ ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ଦେଖିବାକୁ ବାକି ରଖୁଛି, ଏଇ 2024ରେ ନିଜ ବାପାଙ୍କ ଗଡ଼ରେ ନିଜେ ଆଜି ପୁଣି ଯେମିତି ଜିତିଛନ୍ତି, ଏଇ ଗଡ଼ ତାଙ୍କ ପୁଣି 2024ରେ ନିଜେ ବଜାୟ ରଖିପାରୁଛନ୍ତି କି ଏଇଟା ପୁଣି ତାଙ୍କ ହାତରୁ ଖସିଯାଉଛି। 2024କୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଏଇ 2024ରେ ଦଳ କାହା ସପକ୍ଷରେ ଯାଉଛି, ବିଜେଡ଼ି ସପକ୍ଷରେ ଯିବ କି ବିଜେପି ସପକ୍ଷରେ ଯିବ। 2024 ପର୍ଯ୍ୟନ୍ତ ଲୋକମାନଙ୍କ ସହିତ କେତେ ରହି ଲୋକ ସେବା କରି ପୁଣି ତାଙ୍କର ପରାକ୍ରମ ଦେଖାଇ ପାରିବେ। ଧାମନଗର ଧୂସରରୁ ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।